ସୋଆ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟର Faculty of Hospitality and Tourism Management ପକ୍ଷରୁ ପର୍ଯ୍ୟଟନ ସମ୍ପର୍କିତ ଏକ ଅନ୍ତର୍ଜାତୀୟ କର୍ମଶାଳା ଆତିଥ୍ୟର ଆୟୋଜନ କରାଯାଇଛି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି କର୍ମଶାଳାକୁ ଉଦ୍ଘାଟନ କରିଛନ୍ତି ମରିସସ୍ର ରାଷ୍ଟ୍ରଦୂତ ଜଗଦୀଶ୍ୱର ଗୋବର୍ଦ୍ଧନ। ଏହି କର୍ମଶାଳାରେ ଭାରତ ସମେତ ବିଭିନ୍ନ ଦେଶର ପର୍ଯ୍ୟଟନ ଶିଳ୍ପ, ଅତିଥି ଚର୍ଚ୍ଚା, ସଂସ୍କୃତି ଆଦିକୁ ନେଇ ଆଲୋଚନା କରାଯାଇଥିଲା, ଯାହା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଲାଭ ପାଇଁ ବେଶ୍ ଉପଯୋଗୀ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି।
वही हॉस्पिटैलिटी होता है कि कैसे खुश रखें, उनकी भाषा, उनके संस्कृति की जाने और साथ अपनी संस्कृति को आगे बढ़ावे, अच्छी रूप देवे। खाना पीना हम लोग कभी परवाह नहीं करते, सोचते ये तो गरीब का खाना है, ये अपना, लेकिन वही सबसे अच्छा खाना होता है। तो ये भावना करके आपका कितना संस्कृति मजबूत है, उसको नई ढंग से कैसे करने का।
ତ ଆମେ ଆଜ୍ ଏ ଷ୍ଟୁଡ଼େଣ୍ଟ ତ ଆମେ ଶିଖିବା ଯେ ବାହାରର ହସ୍ପିଟାଲିଟି ଆମକୁ କେତେ ସାହାଯ୍ୟ କରୁଛି ଓ ଆମ ହସ୍ପିଟାଲିଟି ତାଙ୍କୁ କେତେ ସାହାଯ୍ୟ କରୁଛି। ତ ଏଥିପାଇଁ ଆମର ଗୋଟେ ୱାର୍କସପ୍ ଚାଲିଛି ଆତିଥ୍ୟ। ସେଥିରେ ଆମେ ଜାଣିବା ଯେ ବାହାରର ଯେଉଁ ହସ୍ପିଟାଲିଟି ଆମକୁ କେତେ ଫୋକସ୍ କରିବାକୁ ପଡ଼ିବ ଓ ଆମେ କେତେ ତାଙ୍କ ଆତିଥ୍ୟକୁ ଆମ ନିଜକୁ ସଜାଗ କରିବାକୁ ପଡ଼ିବ ସେଥିପାଇଁ।
Today we are hosting a workshop, international workshop, Atithya, which promotes tourism in different aspects and sectors. There are a lot of international delegates who promote their own city or country for tourism and their developments also.